ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ କବ୍ଜାରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିସିନ ରିପ୍ରେଜେଣ୍ଟେଟିଭ ବା ଏମ୍ଆର୍ଙ୍କ କବ୍ଜାରେ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସରକାରୀ ମେଡିକାଲ ଭିତରେ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଡାକ୍ତରଙ୍କୁ ଭେଟି କୌଣସି ମେଡିସିନ ପାଇଁ ସୁପାରିଶ କରିପାରିବେ ନାହିଁ, ସ୍ୱାସ୍ଥ୍ୟ ବିଭାଗ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ବି ତାହା ବସ୍ତା ମେଡିକାଲରେ କାର୍ଯ୍ୟକାରୀ ହେଉନାହିଁ। ସରକାରଙ୍କର ଏହି ନିୟମକୁ ପଛରେ ପକାଇଥିଲେ କିଛି ନିର୍ଦ୍ଦିଷ୍ଟ ମେଡିସିନ କମ୍ପାନୀର ଏମ୍ଆର୍। ଏକଥା ଆମେ କହୁନୁ, ଏକଥା ଏ ଦୃଶ୍ୟ, ଏ ଭିଡିଓ କହୁଛି। ଏ ଭିଡିଓକୁ ଭଲ ଭାବରେ ଦେଖନ୍ତୁ ଆଉ ଶୁଣନ୍ତୁ। ଏଠାରେ ପ୍ରତ୍ୟେକ ଦିନ 10ରୁ 15 ଘରୋଇ ଔଷଧ କମ୍ପାନୀର ଏମ୍ଆର୍ ମାନେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଡାକ୍ତରଙ୍କ ନିକଟରେ ଭିଡ଼ ଲଗାଇଥାନ୍ତି, ଯାହାଙ୍କ ପାଇଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥାଏ। ରୋଗୀ ଓ ତାଙ୍କ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ହନ୍ତସନ୍ତ ହୋଇଥାନ୍ତି। ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତରେ ରହିଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଉଭୟ ଜିଲ୍ଲାର 50,000 ଅଧିକ ରୋଗୀ ନିର୍ଭର କରିଥାନ୍ତି। 50,000 ରୋଗୀଙ୍କ ପାଇଁ ମାତ୍ର 6 ଜଣ ଡାକ୍ତର ରହିଛନ୍ତି। ଏହି 6 ଜଣଙ୍କ ମଧ୍ୟରୁ ଦେବବ୍ରତ ଜେନା ସୁପରିଟେଣ୍ଡେଣ୍ଟ ଥିବାବେଳେ ମାତ୍ର 5 ଜଣ ଡାକ୍ତର ସିଫ୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ସେବା ଯୋଗାଇଥାନ୍ତି। ଡାକ୍ତରଙ୍କ ସଂଖ୍ୟା କମ୍ ଥିବାବେଳେ ନିର୍ଦ୍ଦିଷ୍ଟ କିଛି ଔଷଧ କମ୍ପାନୀର ଏମ୍ଆର୍ ମାନେ ବେଧଡ଼କ ଭାବେ ଡାକ୍ତରଖାନାକୁ ପ୍ରବେଶ କରି ଧାଡ଼ିରେ ଛିଡ଼ା ହୋଇଥିବା ରୋଗୀମାନଙ୍କୁ ପଛରେ ରଖି ଡାକ୍ତରମାନଙ୍କୁ ତାଙ୍କ କମ୍ପାନୀର ଔଷଧ ଲେଖାଇବା ପାଇଁ ବାଧ୍ୟ କରିଥାନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 4ରୁ 5 ଜଣ ଲେଖାଏଁ ଏମ୍ଆର୍ ଆସି ମେଡିକାଲ ଭିତରକୁ ଡାକ୍ତରଙ୍କ ନିକଟରେ ଭିଡ଼ ଲଗାଇଥାନ୍ତି, ଯାହାଫଳରେ ଚିକିତ୍ସା ପାଇଁ ଆସିଥିବା ରୋଗୀ ଆଉ ତାଙ୍କ ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ ଡାକ୍ତରଖାନାରେ ପହଞ୍ଚି ଉକ୍ତ ଔଷଧ କମ୍ପାନୀର ଏମ୍ଆର୍ ମାନଙ୍କୁ ପଚାରିବାରୁ ସେମାନେ ରାଗି ଯାଇଥିଲେ। କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଗଣମାଧ୍ୟମର ବୁମ୍କୁ ଠେଲି ବିଭିନ୍ନ ପ୍ରକାର ଆଳ ଦେଖାଇ ଚମ୍ପଟ ମାରିଥିଲେ। ତେବେ ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦାୟକ, ଅମାନବିକତା। ତୁରନ୍ତ ସେହି କମ୍ପାନୀ ଓ ଏମ୍ଆର୍ ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ଏନେଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଦେବବ୍ରତ ଜେନାଙ୍କୁ ପଚାରିବାରୁ ସେ ଏଭଳି ଘଟଣାକୁ ଦୃଢ଼ ବିରୋଧ କରିଛନ୍ତି। ଘଟଣାର ତଦନ୍ତ କରି ନିଶ୍ଚିତ ଭାବରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସୁଧାଂଶୁ ଶେଖର ଜେନା। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ବସ୍ତା ସିଏଚ୍ସିର ଆପଣମାନେ ଭଲ ଭାବରେ ଜାଣନ୍ତି, ଯେତେବେଳେ ଯେଉଁ ସମସ୍ୟା ଆସିଛି ଆମେ ତାକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛୁ ଏବଂ ସଫଳ ମଧ୍ୟ ହେଇଛୁ। ଏ କଥା ଯଦି ଆଜି ଉଠିଛି, ମୁଁ ଏବେ ସଙ୍ଗେ ସଙ୍ଗେ ଯିବି, ଇନଚାର୍ଜଙ୍କ ସହିତ ଆଲୋଚନା କରିବି, ଆବଶ୍ୟକ ପଡ଼ିଲେ CDMO ଏବଂ ଅନ୍ୟାନ୍ୟ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବି। ଯେଉଁ ଡକ୍ଟର ଏ ସୁଯୋଗ ଦେଇଛନ୍ତି, ତ ଅବିଳମ୍ବେ ତାଙ୍କୁ ନିଲମ୍ବନ କରାଯାଉ ଏବଂ ବସ୍ତା ହସ୍ପିଟାଲରେ ସେ ଯେଉଁଭଳିଆ ଏମ୍ଆର୍ମାନଙ୍କୁ ସୁଯୋଗ ଦେଉଛନ୍ତି ରୋଗୀମାନଙ୍କୁ ଅବହେଳା କରି, ଯଦି ତାଙ୍କୁ ଅବିଳମ୍ବେ ନିଲମ୍ବନ ନ କରାଯାଏ, ଭାରତୀୟ ଜାତୀୟ କଂଗ୍ରେସ ନିଶ୍ଚିନ୍ତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
କ'ଣ ପାଇଁ ଯାଉଛନ୍ତି, କ'ଣ କାରଣ କ'ଣ?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଡକ୍ଟରମାନେ କେମିତି ତାଙ୍କୁ ମାନେ ପ୍ରଶ୍ରୟ ଦେଉଛନ୍ତି ମୁଁ ଜାଣିପାରୁନାହିଁ। ଜଣେ ଡକ୍ଟର ପ୍ରଥମେ ସେ ତା ଫିଲ୍ କରିବା ଆବଶ୍ୟକତା। ପ୍ରଥମ ତାଙ୍କ ଡ୍ୟୁଟି ହେଉଛନ୍ତି how to treat the patient, then MR ହେଇପାରେ ଆଉ ଯେସବୁ ଜିନିଷ ହେଇପାରେ। ଡାକ୍ତରଙ୍କ ପାଇଁ ପ୍ରଥମ ହେଉଛନ୍ତି ତାଙ୍କ ରୋଗୀ। କିନ୍ତୁ ଏସବୁ ଜିନିଷ ଜାଣି ଶୁଣିଲାକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଡକ୍ଟରମାନେ କେମିତି ଏମ୍ଆର୍ ମାନଙ୍କୁ ହସ୍ପିଟାଲ ଡ୍ୟୁଟି ଭିତରେ ପ୍ରଶ୍ରୟ ଦେଉଛନ୍ତି। ଏବଂ ମଧ୍ୟ ମୁଁ କହି ରଖୁଛି, ସେ ଏମ୍ଆର୍ ଯେଉଁ ମେଡ଼ିସିନ କମ୍ପାନୀ ରହିଥିବେ, ସେ ମେଡ଼ିସିନ କମ୍ପାନୀକୁ ମଧ୍ୟ ନିଶ୍ଚିନ୍ତ ଭାବରେ ସକଜ ନୋଟିସ୍ ମଗାଯାଉ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ କାହିଁକି ଡକ୍ଟରମାନଙ୍କୁ ଡିଷ୍ଟର୍ବ କରୁଛନ୍ତି ଡ୍ୟୁଟି ପିରିୟଡ଼ରେ।
ଦେଖନ୍ତୁ, ଏମ୍ଆର୍ ହେଉଛି ଗୋଟେ ବ୍ୟବସାୟିକ ସଂସ୍ଥା, ଯାହାକି ଗୋଟେ ବ୍ୟବସାୟ ବଢ଼ାଇବା ପାଇଁ ଆସୁଛନ୍ତି, କିନ୍ତୁ ବୋଧହୁଏ ତାଙ୍କର ମାନବିକତା ରହିଯାଉଛି। ସେବା ଓ ବ୍ୟବସାୟ ଭିତରେ ସେମାନେ ଯେଉଁ ମାନବିକତା ରହିବା କଥା ତାହା ମଧ୍ୟ ରହୁନାହିଁ।
ଆଦୌ ନୁହଁ। ଯଦି ଗୋଟେ ଏମ୍ଆର୍ର ମାନବିକତା ଥାନ୍ତା, ସେ ପ୍ରଥମ ଭାବରେ ଗୁରୁତ୍ୱ ଦିଅନ୍ତା ଜଣେ ଡକ୍ଟର ତାଙ୍କ ଡ୍ୟୁଟି ପିରିୟଡ଼ରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି କେମିତି ସେ ପେସେଣ୍ଟକୁ ଟ୍ରିଟ୍ କରିବେ। ସେମାନେ ମାନବିକତାର କେବେ ନୁହନ୍ତି, ସେମାନେ ବ୍ୟବସାୟୀକରଣ କରୁଛୁ। ତାଙ୍କର ତ ଆଜ୍ଞା ବିଭିନ୍ନ ପ୍ରକାର ସେଲ୍ଫ ରହୁଛି ଏମ୍ଆର୍ ମାନଙ୍କର। ଯିଏ ବି ସେ ଏମ୍ଆର୍ ହୁଅନ୍ତୁ ନା କାହିଁକି, ଯଦି ସେ କମ୍ପାନୀ ଆଇଡେଣ୍ଟିଫିକେସନ୍ ହୁଏ, ତାହେଲେ ମୁଁ ଭାବୁଛି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଗୋଷ୍ଠୀକୁ ଆଣିକି ତାଙ୍କୁ ସକଜ ନୋଟିସ୍ ମାଗିବା ଆବଶ୍ୟକତା ଅଛି।
କ'ଣ ତମ କ୍ୱେଶ୍ଚନ କ'ଣ ମତେ ପଚାର।
ପଚାର, ଆମେ କହିବୁ ନା।
ନା, କୁହ।
ସାର୍, ଆପଣ କୋଉ ବିଭାଗରୁ ଆସିଥିଲେ ସାର୍? ଆପଣ କୋଉ ବିଭାଗରୁ ଆସିଥିଲେ?
ମୁଁ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନରୁ ଆସିଥିଲି।
ସାର୍ ଦେଖନ୍ତୁ, ଆପଣ ଫାର୍ମାସ୍ୟୁଟିକାଲରୁ ଆସିଥିଲେ, କିନ୍ତୁ ସରକାରୀ ହସ୍ପିଟାଲ ଭିତରେ ଆପଣ ଯାଇକି ଡକ୍ଟରଙ୍କ ଏମ୍ଆର୍ ହିସାବରେ ଆସିଥିଲେ।
ନା, ସରକାରୀ ହସ୍ପିଟାଲ ନା, ଠିକ ଅଛି, ମୁଁ ସରକାରୀ ହସ୍ପିଟାଲକୁ ଆସିଥିଲି। ଆପଣମାନେ ଜବରଦସ୍ତି ଆପଣ ଘେରାଉ କରୁଛନ୍ତି।
ଆପଣ ମେଡିକାଲ ଯାଇନଥିଲେ କି ସାର୍?
ତାଙ୍କର ଆଜି ସନଷ୍ଟ୍ରୋକ ହବ, ସେ କୁଆଡେ ଯିବେ?
ଶୁଣନ୍ତୁ, ଶୁଣନ୍ତୁ।
ସାର୍, ସନଷ୍ଟ୍ରୋକ ଆପଣ ପେସେଣ୍ଟ ହିସାବରେ ଆସିଥିଲେ କି?
ଆମେ ଡକ୍ଟରକୁ ଅପେକ୍ଷା କରୁଛୁ, ଡକ୍ଟର ତାଙ୍କ ଘରକୁ ଗଲେ ଆମେ କଲ୍ କରିବୁ।
ଆପଣ ସମସ୍ତେ
ଡକ୍ଟର ଯେହେତୁ ମେଡିକାଲ ଭିତରକୁ ଯିବାକୁ ଆମର ଅଧିକାର ନାହିଁ? ମେଡିକାଲ କଣ ପାଇଁ? ଆମ ଦେହ ଖରାପ, ମେଡିକାଲ ଯିବେନି?
I card ପକେଇକି ଆପଣମାନେ ଆସିଥିଲେ।
ଶୁଣନ୍ତୁ, ପଶି ପାରିବୁ, କିନ୍ତୁ ଆଫ୍ଟର ଓପିଡି ଭିଜିଟ୍ ଆମେ କରିବୁ, ବୁଝିପାରିଲେ?
ରବୀନ୍ଦ୍ର ଜୈନ। ଦେଖନ୍ତୁ, ଆପଣ ଯେଉଁ ଏମ୍ଆର୍ ମାନଙ୍କ କଥା କହିଲେ ବସ୍ତା ଡାକ୍ତରଖାନାରେ, ଏଇଟା ବହୁତ ଦୁଃଖଦାୟକ କଥା। ଏମ୍ଆର୍ ମାନଙ୍କୁ ସେଇଠି ଯିବା କଥା ନୁହେଁ, ସରକାରୀ ନିୟମମାନଙ୍କୁ ପାଳନ କରିବା କଥା। ଏବଂ ତାଙ୍କର ଯଦି କିଛି ଅଛି, ସେମାନେ ବ୍ୟକ୍ତିଗତ ଭାବରେ ତାଙ୍କର ଡ୍ୟୁଟି ସାରିଲା ପରେ ଡାକ୍ତରମାନଙ୍କର ତାଙ୍କ ଘରେ ଯାଇକି ତାଙ୍କ ଏମ୍ଆର୍ ବିଷୟ, ମେଡ଼ିସିନ ବିଷୟରେ ବୁଝେଇବେ ଏବଂ ସେଠି ଯାହା ସେମାନେ କଥାବାର୍ତ୍ତା କରିବେ। କିନ୍ତୁ ରୋଗୀମାନଙ୍କୁ ଅସୁବିଧାରେ ପକେଇକି ସେମାନେ କୌଣସି ବ୍ୟବସାୟ କରିବା କି ଏମ୍ଆର୍ ମାନଙ୍କର ଆସିବା, ଏଇଟା ଭାରି ଭୁଲ କଥା, ଏଇଟା ହେବା କଥା ନୁହେଁ। ବସ୍ତା ଡାକ୍ତରଖାନା ଇନଚାର୍ଜ ଏବଂ ସମସ୍ତଙ୍କୁ କହିବି ଏଥିପ୍ରତି ଧ୍ୟାନ ଦେବେ, ଭବିଷ୍ୟତରେ ଯେମିତି ନ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ଆଜିକା ଘଟଣା ବିଷୟରେ। ଏବଂ କମ୍ପାନୀମାନଙ୍କୁ ମଧ୍ୟ କହିବା କଥା ଯେ ତୁମେ ଧୈର୍ଯ୍ୟ ସହ ଠିଆ ହେବ ରୋଗୀଙ୍କ କାମ ସରିଲା ପରେ, କାହିଁକିନା ଏମ୍ଆର୍ ମାନେ ଯେଉଁ କାମ କରୁଛନ୍ତି ଔଷଧ କାହା ପାଇଁ? ରୋଗୀ ପାଇଁ। ରୋଗୀକୁ ତୁମେ ଅସୁବିଧାରେ ପକେଇକି କ'ଣଟା କରିବ? ରୋଗୀଙ୍କ ଆଗ ସେବାଟା ସରିଯାଉ, ତାପରେ ତୁମେ ତୁମ କାମଟା କରିବ।
ସାର୍, ଆପଣ ନାମ ପରିଚୟ ଦେବେ। ସାର୍, ଟିକେ ଆପଣ ନାମ ପରିଚୟ ଦେବେ ସାର୍।
ଆରେ ମତେ ମାରୁଛନ୍ତି। ଗ୍ୟାଦରିଂ କେମିତି କରୁଛନ୍ତି? ଗ୍ୟାଦରିଂ କେମିତି କରୁଛନ୍ତି? ଆପଣ ଆମେ ଆଭଏଡ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।